ମମତା ବାନାର୍ଜୀ ଜଗନ୍ନାଥଙ୍କୁ ଅଧିକ ଭଲ ପାଇକି ତାଙ୍କର ଏକ ମନ୍ଦିର କରିଛନ୍ତି, ଜଗନ୍ନାଥ ସଂସ୍କୃତିର ପ୍ରଚାର କରିଛନ୍ତି, କିଛି ମହାପାପ କରିନାହାନ୍ତି।
Praise Lord. ପରମେଶ୍ୱର ମହାନ ଧନ୍ୟବାଦ ହେଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ନିକଟରେ ଆଉ ଗୋଟେ ଶିକ୍ଷା ନେଇ ଆସିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ଼, ପ୍ରେଜ୍ ଲର୍ଡ଼। ଆଜି ଯେଉଁ ଶିକ୍ଷା ଆପଣମାନଙ୍କ ନିକଟରେ ରଖିବାକୁ ଯାଉଅଛି, ସେ ଶିକ୍ଷା ହେଉଛି କ'ଣ ଯେ ଆମେ ଜାଣୁ ଯେ ମମତା ବାନାର୍ଜୀ ଏଇ ଅଳ୍ପ ଦିନ ମଧ୍ୟରେ ବା କାଲି, ଗତକାଲି ସେ କ'ଣ କଲେ ଯେ ଜଗନ୍ନାଥ ମନ୍ଦିର ମାନେ ଉଦ୍ଘାଟନ କଲେ। କିନ୍ତୁ ସେ ଉଦ୍ଘାଟନ ବିଷୟ ନେଇ ଆମର ଲୋକମାନେ ଯେଉଁ ପ୍ରକାର ଚିନ୍ତା ବା ମନ୍ତବ୍ୟ ଦେଉଛନ୍ତି ଯେ କିଏ ତ ଅଭିଶାପ ଦେଉଛି, କିଏ ତ କି ପ୍ରକାର ଭାଷା ଯାକ କହୁଛନ୍ତି, ମାନଙ୍କ ନିକଟରେ ଲେଖିକି ରଖିଦେଉଛି, ଆପଣମାନେ ତାହା ଦେଖନ୍ତୁ ଯେ ସେଇଟା ଭୁଷୁଡ଼ି ଯାଉ କିମ୍ବା ଡୁପ୍ଲିକେଟ୍, କିନ୍ତୁ ସେ ନିଜେ ଯେ ସେମାନେ ଡୁପ୍ଲିକେଟ୍ ତାହା ସେମାନେ ଭାବି ପାରୁନାହାନ୍ତି। କାରଣ ୟା ପୂର୍ବରୁ ଯେତେବେଳେ ଜଗନ୍ନାଥ ବିଷୟ ଆଲୋଚନା କରାଯାଏ, ତାହେଲେ ଇତିହାସ କୁହେ ଯେ ସେଟା ହେଉଛି କାହାର ଯେ ଆଦିବାସୀ ସବା ଶବର କନ୍ଧମାନଙ୍କର। କିନ୍ତୁ ତାହାକୁ ନେଇକି ସେମାନେ ଆଣିଛନ୍ତି ବୋଲି ଲୋକମାନେ କୁହନ୍ତି। କିନ୍ତୁ ଏବେ କ'ଣ କହୁଛନ୍ତି ଯେ ଯେତେବେଳେ ଯେଉଁ ମମତା ବାନାର୍ଜୀ ମନ୍ଦିର ତିଆରି କଲା, ତାପରେ କହୁଛନ୍ତି ସେଇଟା କ'ଣ ତାର ଡୁପ୍ଲିକେଟ୍। କିନ୍ତୁ ନିଜେ ଆଣିକି କରିଛନ୍ତି, କିନ୍ତୁ ତାଙ୍କେ କହୁଛନ୍ତି ଆମେ ଅରିଜିନାଲ୍। କିନ୍ତୁ ମମତା ବାନାର୍ଜୀ ଯେତେବେଳେ କଲେ, ସେମାନେ କହୁଛନ୍ତି ସେ କ'ଣ କଲେ, ସେ କରିଛନ୍ତି ଡୁପ୍ଲିକେଟ୍। ଯାହା ବି ହେଉ, କିନ୍ତୁ ଏଇ କଥା ଯଦି ବାଇବେଲରେ ମୁଁ ଥମ୍ବନେଲରେ ଦେଇଦେଇଛି ଯେ ବାଇବେଲର ଅନୁମୋଦିତ, ଯେତେବେଳେ ଯାରବିୟମ ମାନେ ଦେଶକୁ ଶାସନ କରୁଥିଲେ, ସେତେବେଳକୁ ସେ ଭାବିଲେ ଯେ ପୁନର୍ବାର ଆଉ ଇସ୍ରାଏଲ ଲୋକମାନେ ଶାସନ କରିବେ, ସେଥିପାଇଁ ମୁଁ କ'ଣ କରିବି, ଲୋକମାନେ ଯେମିତି ସେଠୁକୁ ନ ଯିବେ ଏଥି ନିମନ୍ତେ ମୁଁ କ'ଣ କରିବି ଯେ ମାନେ ବାଛୁରୀ ନିର୍ମାଣ କରିକି ଦୁଇ ସ୍ଥାନରେ ରଖିବି ବୋଲିକି ସେ ରଖିଲେ ଲୋକମାନଙ୍କୁ ଆୟତ୍ତ କରିବା ପାଇଁ। ଠିକ୍ ସେ ପ୍ରକାରେ ଲୋକ କୁହନ୍ତି ଯେ ବାଟରେ ହଗିଲେ ନାଁ ରହିବ, ମନ୍ଦିର ତୋଳିଲେ ନାଁ ରହିବ। ସେଥିପାଇଁ ମମତା ବାନାର୍ଜୀ ଦେଖିଲେ ଯେ ଲୋକମାନେ କେଉଁଠାରେ ଅଧିକ ଆସକ୍ତ ହେଉଛନ୍ତି। ସେ ନିଜେ ଆସକ୍ତ ନୁହନ୍ତି, ଯେହେତୁ ସେ ତାଙ୍କର ଗତ ଦିନମାନଙ୍କର ମନ୍ତବ୍ୟରେ ଆମେ ଜାଣୁ ସେ ମଦର ଟେରେସାଙ୍କର ଅନୁପ୍ରାଣିତ, ମଦର ଟେରେସାଙ୍କୁ ସେ ଭଲ ପାଆନ୍ତି, ତାଙ୍କର ଶିକ୍ଷା, ତାଙ୍କର ଦୀକ୍ଷା, ତାଙ୍କର କାର୍ଯ୍ୟକଳାପ ସେ ଭଲ ପାଆନ୍ତି। କିନ୍ତୁ ଲୋକମାନେ ତାଙ୍କୁ ଭିନ୍ନ ଭିନ୍ନ ମତ ଦିଅନ୍ତି ଯେ ସେ ମୁସଲିମ ଲୋକ, ସେ ଖ୍ରୀଷ୍ଟିଆନ ଲୋକ, ଏ ପ୍ରକାର ଭାବରେ। କିନ୍ତୁ ସେଇ ସମସ୍ତ ବିଷୟ ନିର୍ଣ୍ଣୟ କଲା ପରେ ଦେଖିଲେ ଯେ ଆମର ଲୋକମାନେ କେଉଁଠି ଆସକ୍ତ ହେଉଛନ୍ତି। ସେଥିପାଇଁ ଯୀଶୁ ଯେତେବେଳେ ଥିଲେ ପୃଥିବୀରେ, ଶମିରୋଣ ସ୍ତ୍ରୀ କହିଲେ ଆମର ଲୋକମାନେ ସେ ପାହାଡ଼କୁ ଯାଇକି ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି, ଜିରୁସାଲମକୁ ଯାଇକି ଧନ୍ୟବାଦ ଦେଉଛନ୍ତି ବୋଲି କହିଲା ବେଳକୁ ଯୀଶୁ ଗୋଟିଏ କଥା କହିଲେ, ଲୋକମାନେ ଆଉ ପାହାଡ଼କୁ ଯିବାକୁ ପଡ଼ିବ ନାହିଁ କିମ୍ବା ଜିରୁସାଲମକୁ ଯିବାକୁ ପଡ଼ିବ ନାହିଁ, କିନ୍ତୁ ନିଜର କ'ଣ ସତ୍ୟ ଏବଂ ଆତ୍ମାରେ ଆରାଧନା କରିବେ ବୋଲିକି କହିଥିଲେ। କିନ୍ତୁ ଏବେ ସତ୍ୟ ଏବଂ ଆତ୍ମାର ଆରାଧନାର ସମୟ ଆସିଅଛି, କିନ୍ତୁ ଲୋକମାନେ ହଜାର ହଜାର ଆମେ ଶୁଣିବା ଯେ ଯିଏ ଆମ ଯେ ଫୋକସ୍ ପ୍ଲସ୍ର ଯିଏ ସାମ୍ବାଦିକ ଭାଇ କହୁଛନ୍ତି, ସେ କହୁଛନ୍ତି, ତାହା ଆମେ ଟିକେ ଶୁଣିଦେବା ସେ କ'ଣ କହୁଛନ୍ତି, ତାପରେ ଆମ ନିଜର ମନ୍ତବ୍ୟ ରଖିବା।
କଥାରେ ମଧ୍ୟ ରହିଛି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯେଉଁ ଜଗନ୍ନାଥଙ୍କର ଶରୀରରେ ବ୍ରହ୍ମ ରହିଛି, ଆଉ ଯେତେ ମନ୍ଦିର ଯେଉଁଠି ହେଲେ ବି ଆମେ ପୁରୀ ମନ୍ଦିରକୁ ତୁଳନା କରିବା ଠିକ୍ ନୁହେଁ। ଖାଲି ଦର୍ଶକ ବନ୍ଧୁ, ଯେତେବେଳେ ପ୍ରତ୍ୟେକ ବର୍ଷ ପଶ୍ଚିମବଙ୍ଗରୁ ଅନେକ ଦର୍ଶନ କରିବା ପାଇଁ ଆସନ୍ତି, ଆଉ ଏବେ ବି ପୁରୀରେ ଯେତେକ ହୋଟେଲ ରହିଛି, ବଡ଼ ବଡ଼ ରେଷ୍ଟୁରାଣ୍ଟ ରହିଛି, ଇଏ ସବୁର ମାଲିକାନା ସତ୍ତ୍ୱ ବର୍ତ୍ତମାନ ପାଇଁ ମଧ୍ୟ ବଙ୍ଗାଳୀମାନଙ୍କ ହାତରେ ଅଛି। ଆଉ ବଙ୍ଗାଳୀମାନେ ପ୍ରତ୍ୟେକ ଦିନ ପାଖାପାଖି 20ରୁ 30 ହଜାର ଆସନ୍ତି ପୁରୀ, ଦର୍ଶନ ମଧ୍ୟ କରନ୍ତି, ଆଉ 5-6 ଦିନ ରହିକି ପରିବାର ସହିତ ସେମାନେ ମଧ୍ୟ ଯାଆନ୍ତି। ତା
ଆମେ ଶାସ୍ତ୍ରରୁ ପାଇପାରୁ ଯେ ପ୍ରଥମ ରାଜାବଳୀ 12 ଅଧ୍ୟାୟ 26 ପଦରୁ ଯଦି ଆମେ 31 ପଦ ପର୍ଯ୍ୟନ୍ତ ଯଦି ପଢ଼ିବା, ସେତେବେଳେ ସେଇଠାରେ ଲେଖା ହେଇଛି, ତହୁଁ ଯାରବିୟମ ଆପଣା ମନେ ମନେ କହିଲେ, ଏବେ ରାଜ୍ୟ ପୁନର୍ବାର ଦାଉଦଙ୍କ ବଂଶ ଅଧୀନ ହେବ, ଯେବେ ଏହି ଲୋକମାନେ ଜିରୁସାଲମରେ ସଦାପ୍ରଭୁଙ୍କ ଗୃହରେ ବଳିଦାନ କରିବାକୁ ଯିବେ, ତେବେ ଏହି ଲୋକମାନଙ୍କର ଅନ୍ତଃକରଣ ଆପଣମାନଙ୍କ ପ୍ରଭୁ ଯିହୁଦାର ରାଜା ଯିରୋବିୟମଙ୍କ ପ୍ରତି ଫେରିବ। ତହିଁରେ ସେମାନେ ମୋତେ ବଧ କରି ଯିହୁଦାର ରାଜା ରିହବିୟମଙ୍କ ନିକଟକୁ ଫେରିଯିବେ। ଏହେତୁ ରାଜା ମନ୍ତ୍ରଣା କରି ସୁବର୍ଣ୍ଣ ଦୁଇ ଗୋବତ୍ସ ନିର୍ମାଣ କଲେ। ପୁଣି ସେ ଲୋକମାନଙ୍କୁ କହିଲେ, ଯିରୂଶାଲମକୁ ଯିବା ପାଇଁ ତୁମମାନଙ୍କୁ ବହୁତ କଷ୍ଟ ପଡ଼ୁଅଛି। ହେ ଇସ୍ରାଏଲ, ତୁମ୍ଭ ଦେବତାମାନଙ୍କୁ ଦେଖ, ସେମାନେ ତୁମ୍ଭକୁ ମିଶର ଦେଶରୁ ବାହାର କରି ଆଣିଲେ। ତହୁଁ ସେ ଗୋଟିଏ ବୈଥେଲରେ ଓ ଅନ୍ୟଟିକି ଦାନରେ ସ୍ଥାପନ କଲେ। ଏହି କର୍ମ ପାପର କାରଣ ହେଲା, କାରଣ ଲୋକମାନେ ଗୋଟିକର ପୂଜା କରିବା ନିମନ୍ତେ ଦାନ ପର୍ଯ୍ୟନ୍ତ ସୁଦ୍ଧା ଗଲେ। ଏଉତ୍ତାରେ ସେ ଉଚ୍ଚସ୍ଥଳୀ ଗୃହ ନିର୍ମାଣ କଲେ ଓ ଯେଉଁମାନେ ଲେବୀୟ ସନ୍ତାନ ନୁହନ୍ତି, ଏପରି ସମୁଦାୟ ଲୋକଙ୍କ ମଧ୍ୟରୁ ଯାଜକ କଲେ। ଆମେ ଏଠି ଦେଖୁଛୁ ଯେ ସେଠୁକୁ ଯିବା ପାଇଁ ଦୂର ହେଉଛି, କଷ୍ଟ ହେଉଛି, ସେଥିପାଇଁ ମାନେ ଏଠି ରୁହ ବୋଲିକି ସେ ଲୋକଙ୍କ ପାଇଁ ସେ କଲେ। ଆମେ ଦେଖୁଛୁ ଯେ ଏଇ ଫୋକସ୍ ପ୍ଲସ୍ରେ କହୁଛନ୍ତି ଯେ ବର୍ଷକୁ 22,000, 23,000 ଲୋକମାନେ ଯାଆନ୍ତି ଜଗନ୍ନାଥକୁ ଦର୍ଶନ କରିବା ପାଇଁ, ଜଗନ୍ନାଥକୁ ଭେଟିବା ପାଇଁ, ପୂଜା ପାଇଁ। ତେବେ ଏତିକି ଏତିକି ଲୋକ ଆସିଲା ପରେ ସେମାନେ କ'ଣ କଲେ? ଅଟୋମେଟିକ୍ ଧୀରେ ଧୀରେ ଭୁବନେଶ୍ୱରରେ ବସତି ସ୍ଥାପନ କରିକି ବର୍ତ୍ତମାନ 2000 ଲୋକମାନଙ୍କୁ ବାସସ୍ଥାନ ମାନେ ଛାଡ଼ିବା ପାଇଁ ସେମାନଙ୍କୁ ଭଙ୍ଗା ହେଇକି ତାଡ଼ନା ଚାଲିଅଛି। କିନ୍ତୁ ଏ ସମସ୍ତ କର୍ମ ପୂର୍ବରୁ ପ୍ରାର୍ଥନା କରିଥିଲେ ଯେ ତାଙ୍କ ଅନ୍ତର କଥା କହିଲେ ଯେ ତୁମର ଲୋକମାନଙ୍କୁ ଆୟତ୍ତ କରିବା ପାଇଁ ତୁମେ ଗୋଟେ ଯୋଜନା କର। ସେଥିପାଇଁ ସେ କ'ଣ କଲେ? ଦୀଘାରେ ଆଜି ସେ ମନ୍ଦିର ସ୍ଥାପନ କରି ଉଦ୍ଘାଟନ କରିଛନ୍ତି। ଯେହେତୁ ଆମର ଲୋକମାନେ ଯାଇକି କାହିଁକି ଅନ୍ୟଠାରେ କଷ୍ଟ ପାଇବେ, ଅନ୍ୟ ଲୋକମାନେ କାହିଁକି ସେମାନେ ଶୋଷଣ କରିବେ? ସେଥିପାଇଁ ଆମର ଲୋକମାନେ ଯଦି ସେଇ ଭଗବାନ ପ୍ରତି ସେମାନଙ୍କ ଭକ୍ତି ଆସିଲା, ତାହେଲେ ସେଇ ଭଗବାନଙ୍କୁ ଆମେ ଏଇଠି ନିର୍ମାଣ କରିଦେବା, ଏଇଠି ଲୋକମାନେ ପୂଜା କରନ୍ତୁ ଏବଂ ଶାନ୍ତିରେ ରୁହନ୍ତୁ ବୋଲିକି ସେ ଆଉ ସେଠି ସ୍ଥାପନ କରିଦେଇଛନ୍ତି। ସେଥିପାଇଁ ଏଇ ବାଇବେଲ ଅନୁମୋଦିତ, ଅର୍ଥାତ୍ ମୁଁ କହିଲି ଯେ ଶାସକମାନେ ଏହି ପ୍ରକାର ଭାବରେ ଦେଶକୁ ଶାସନ କରନ୍ତି। ଆମେ ଦେଖୁଛୁ ଯେ ମମତା ବାନାର୍ଜୀର ଅନେକ କାର୍ଯ୍ୟକଳାପ ଯେ ଲୋକଙ୍କୁ ଆୟତ୍ତ କରିବା ପାଇଁ କେମିତି କ'ଣ କରିଦେଇଛନ୍ତି। ଏମିତିକି ମାନେ ଚାଉଳ ଦୋକାନରେ ଏବଂ ଡାଲି ଦୋକାନରେ ମଧ୍ୟ ସେ ଲୋକମାନେ ଚାହିଁଲେ ମଧ୍ୟ ପାଉଛନ୍ତି, ସେ ପ୍ରକାର ବି କରିଦେଇଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ଯାହାରି ଫଳରେ ସେମାନଙ୍କ କୌଣସି କଟକଣା ନାହିଁ, ଆରାମସେ ଲୋକମାନେ ଯେତେବେଳେ ଯେଉଁଟା ଇଚ୍ଛା କଲେ ସେମାନେ ଉପଭୋଗ କଲେ। ସେଥିପାଇଁ ଯାହା ବି ହେଉ ଯେ ଆମେ ତାହାକୁ ସମର୍ଥନ କରୁନୁ, କିନ୍ତୁ ଯେଉଁମାନେ ଯେଉଁ ତାହାଙ୍କୁ ଅଭିଶାପ ଦେଉଛନ୍ତି, କିନ୍ତୁ ନିଜେ ଭାବିବା କଥା ଯେ ସେମାନେ କାହାଠୁ ଛଡ଼େଇକି ଆଣିକି ସେମାନେ ଉପଭୋଗ କରୁଛନ୍ତି। ଆଜି ଯଦି ଆଦିବାସୀମାନଙ୍କ ଶବର କନ୍ଧମାନଙ୍କର ଯଦି ଜଗନ୍ନାଥ ବୋଲି କୁହାଯାଉଛି, ତାହେଲେ ଶବର କନ୍ଧମାନଙ୍କ ପାଖରେ ମାନେ କେତେ ତୁଳା ସୁନା ଅଛି? କିନ୍ତୁ ଆଜି ପୁରୋହିତ ଯେଉଁମାନେ ଅଛନ୍ତି, ଯେଉଁମାନେ ପୁରୀରେ ଅଛନ୍ତି, ତାଙ୍କର ମାନେ କେଜି କେଜି ସୁନା ସେମାନେ ପିନ୍ଧିକି ସେବା ଆରାଧନା କରିକି ଶୋଷଣ କରିକି ବଞ୍ଚୁଛନ୍ତି। ସେଥିପାଇଁ ଆଉ ଏଠି ଯେଉଁମାନେ ବଞ୍ଚୁଥିବା ଲୋକମାନେ ସେଠୁକୁ ଯଦି ଏଇଟା ସ୍ଥାପନ ହେଲେ ଆମେ ବଞ୍ଚିପାରିବୁ ନା ବୋଲି ବୋଧେ ତାଙ୍କର ମନ୍ତବ୍ୟ ଦେଉଛନ୍ତି। ସେଥିପାଇଁ ଆମେ ଯେଉଁ ଏଠି ମଧ୍ୟ ସେ ଲୋକଙ୍କୁ ଆୟତ୍ତ କରିବା ପାଇଁ, ଲୋକଙ୍କୁ ନିଜ ହାତରେ ରଖିବା ପାଇଁ ଏଇ ଯେଉଁ ଯାରବିୟମ ରାଜା ଥିଲେ, ସେତେବେଳେ ମଧ୍ୟ ଏ ପ୍ରକାର ନିର୍ମାଣ କରାଯାଇଥିଲା। ଆଜିର ଏହି ଅଳ୍ପ ଶିକ୍ଷା ଉପରେ ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।